ଜରୁରୀ ଘୋଷଣା। ଏତଦ୍ୱାରା ଢେଙ୍କାନାଳ ପୌରାଞ୍ଚଳ ମଧ୍ୟରେ ବ୍ୟବସାୟ କରୁଥିବା ସମସ୍ତ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ମାସଠାରୁ ପ୍ରତ୍ୟେକ ବ୍ୟବସାୟ ପ୍ରତିଷ୍ଠାନମାନେ ସେମାନଙ୍କର ଦୋକାନର ନାମଫଳକ ଗୁଡ଼ିକୁ ଓଡ଼ିଆରେ ଲେଖିବା ପାଇଁ ବାଧ୍ୟତାମୂଳକ କରାଯାଇଅଛି। ଏଣୁ ଏହାର ଖିଲାପ କଲେ ଖିଲାପକାରୀଙ୍କ ବିରୁଦ୍ଧରେ 7 ଦିନିଆ ନୋଟିସ୍ ଦିଆଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଜୋରିମନା ଆଦାୟ କରାଯିବ ଏବଂ ସେମାନଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ପ୍ରଥମ ଥର ଖିଲାପକାରୀଙ୍କୁ 5000 ଟଙ୍କା ଜୋରିମନା ଓ ଦ୍ୱିତୀୟ ଥର ଖିଲାପକାରୀଙ୍କୁ 25,000 ଟଙ୍କା ଜୋରିମନା ଗଣିବାକୁ ପଡ଼ିବ। ଏଥିସହିତ ପ୍ରତ୍ୟେକ ଦୋକାନ ଏବଂ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ଯଥାଶୀଘ୍ର ଟ୍ରେଡ୍ ଲାଇସେନ୍ସ କରିବା ବାଧ୍ୟତାମୂଳକ ଅଟେ। ଯେଉଁ ବ୍ୟବସାୟ ପ୍ରତିଷ୍ଠାନମାନେ ଟ୍ରେଡ୍ ଲାଇସେନ୍ସ କରିନଥିବେ, ତାଙ୍କ ବିରୁଦ୍ଧରେ ପୌରପାଳିକା ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାକୁ ଅତ୍ୟନ୍ତ ଜରୁରୀ ମନେ କରିବା ହେବେ। ନିବେଦକ, ଢେଙ୍କାନାଳ ପୌରପାଳିକା।